ଅଙ୍କିତା ଭିକିଙ୍କ ମଧ୍ୟରେ ଝଗଡ଼ା। ବିଗ୍ ବସ୍ ପାଲଟିଲା ଦମ୍ପତିଙ୍କ ପାଇଁ ଯୁଦ୍ଧକ୍ଷେତ୍ର। ଦମ୍ପତିଙ୍କ ପାଇଁ ଅଶୁଭ ବିଗ୍ ବସ୍। ନିକଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଟାଇଗର 3 ଅଭିନେତା ସଲମାନ ଖାନଙ୍କ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 17 ଧୀରେ ଧୀରେ କିଛି ପ୍ରତିଯୋଗୀଙ୍କ ପାଇଁ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଛି। ଶୋରେ ଥିବା ଦମ୍ପତିମାନଙ୍କ ମଧ୍ୟରେ ଈଶା ମାଲବ୍ୟ ଏବଂ ସମର୍ଥ ଜୁରେଲ, ଐଶ୍ୱର୍ଯ୍ୟା ଶର୍ମା ଏବଂ ନୀଲ ଭଟ୍ଟ, ଅଙ୍କିତା ଲୋଖଣ୍ଡେ ଏବଂ ଭିକି ଜୈନ। ବେଳେବେଳେ ଶୋରେ ତିନି ଦମ୍ପତିଙ୍କ ମଧ୍ୟରେ ମତଭେଦ ଦେଖାଦେଉଛି। ଫଳରେ ଅଙ୍କିତା ଲୋଖଣ୍ଡେ ଏବଂ ଭିକି ଜୈନଙ୍କ ସମ୍ପର୍କକୁ ନେଇ ପ୍ରଶଂସକମାନେ ଆଶା ଆଶଙ୍କାରେ ରହିଛନ୍ତି। ଟିଭି ଦୁନିଆର ସବୁଠାରୁ ଭଲ ଦମ୍ପତି ଭାବରେ ଜଣାଶୁଣା ଅଙ୍କିତା ଏବଂ ଭିକିଙ୍କ ପାଇଁ ବିଗ୍ ବସ୍ ଘର ଅଶୁଭ ବୋଲି ପ୍ରମାଣିତ ହୋଇଛି। ଉଭୟଙ୍କ ମଧ୍ୟରେ ଝଗଡ଼ା ଏତେ ବୃଦ୍ଧି ପାଇଛି ଯେ ପ୍ରଶଂସକମାନେ ଦାବି କରୁଛନ୍ତି ସେମାନଙ୍କର ସମ୍ପର୍କ ଆଉ ରହିବ ନାହିଁ। ଶୋ ଆରମ୍ଭରୁ ଅଙ୍କିତା ଏବଂ ଭିକିଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଛି। ସତେ ଯେପରି ଦୁହେଁ କହିବାକୁ ଚାହୁଁଛନ୍ତି, ଦୁହେଁ ବିବାହ କରି ଭୁଲ କରିଛନ୍ତି। ଝଗଡ଼ା ଯୋଗୁଁ ଦୁହେଁ ସୋସିଆଲ ମିଡିଆରେ ଅଧିକ ଟ୍ରୋଲ ହେଉଛନ୍ତି। କିଛି ୟୁଜର ଅଙ୍କିତାଙ୍କୁ ଟ୍ରୋଲ କରୁଥିବା ବେଳେ କେହି କେହି ତାଙ୍କ ସ୍ୱାମୀ ଭିକିଙ୍କୁ ଟ୍ରୋଲ କରୁଛନ୍ତି। ୟୁଜରମାନେ କହିଛନ୍ତି, ସେ ପ୍ରାୟତଃ ନିଜ ସ୍ତ୍ରୀଙ୍କୁ ଅପମାନ କରନ୍ତି। ଏହି ସମୟରେ ୱିକେଣ୍ଡ କା ଭାରରେ ସଲମାନ ଖାନ ଭିକିଙ୍କୁ ତାଙ୍କ ଆଚରଣ ଏବଂ ସ୍ତ୍ରୀ ଅଙ୍କିତାଙ୍କ ପ୍ରତି ଖରାପ ବ୍ୟବହାର ପାଇଁ ସମାଲୋଚନା କରିଥିଲେ। Bureau report, ରାଇଜିଙ୍ଗ Odisha.